ରୋଷେଇ ଟିପ୍ସ କିଛି ସମୟ ବାହାର କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ରୋଷେଇ ଘରୁ କିଛି ଟିପ୍ସ କହିବୁ, ଯାହାକି ସମସ୍ତଙ୍କର ଜାଣିବା ଦରକାର। ତେବେ ଆସନ୍ତୁ ଶୁଣିବା। ଶାଗରେ ଲୁଣ ଅଂଶ ଅଧିକ ଥାଏ, ତେଣୁ ଶାଗ ରୋଷେଇ କରିବା ସମୟରେ ଅଳ୍ପ ଲୁଣ ପକାଇବା ଉଚିତ। ଯଦି ପରିବା ପକାଉଛନ୍ତି, ତେବେ ସ୍ୱାଦ ହିସାବରେ ପକାଇବା ଉଚିତ। ହାଲୁଆ ତିଆରି କଲାବେଳେ ସେଥିରେ ଶୁଖିଲା ଚିନି ନ ପକାଇ ଚିନିର ଶିରା ପକାଇଲେ ହାଲୁଆ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ପକୋଡ଼ି କରୁଥିଲେ ବେସନରେ ଅଳ୍ପ ହରଡ଼ ଡାଲିର ପେଷ୍ଟ ପକାଇଲେ ପକୋଡ଼ିର ସ୍ୱାଦ ଅଧିକ ବଢ଼ିଯାଏ। ମାଛରେ ଲୁଣ, ହଳଦୀ ଗୁଣ୍ଡ ସହିତ ଅଳ୍ପ ଟିକେ ଭିନେଗାର ପକାଇ ଭାଜନ୍ତୁ। ଏହାଦ୍ୱାରା ମାଛ ଭାଙ୍ଗିବ ନାହିଁ। ଅଣ୍ଡା ସିଝାଇବା ବେଳେ ସେଥିରେ ଟିକେ ଲୁଣ ଏବଂ ଗୋଟିଏ ଡ୍ରପ୍ ତେଲ ପକାନ୍ତୁ। ଅଣ୍ଡାରୁ ଭଲ ଭାବରେ ଚୋପା ବାହାରି ଯାଇଥାଏ। ଲଙ୍କାଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବାକୁ ହେଲେ ସେଥିରେ ଟିକେ ହିଙ୍ଗୁ ପକାଇ ରଖନ୍ତୁ କିମ୍ବା ଟିକେ ଲୁଣ ପକାଇ ରଖନ୍ତୁ। ଏହାଦ୍ୱାରା ଲଙ୍କାଗୁଣ୍ଡରେ ପିମ୍ପି ହେବ ନାହିଁ। ଚିନିରେ ଜନ୍ଦା ପିମ୍ପୁଡ଼ି ହେଉଥିଲେ ଚିନି ଡବାରେ ଲବଙ୍ଗ ପକାଇ ରଖନ୍ତୁ। ଚିନିରେ ଜନ୍ଦା ପିମ୍ପୁଡ଼ି ହେବେ ନାହିଁ। କଲରାକୁ ଲୁଣ ଏବଂ ହଳଦୀ ପାଣିରେ କିଛି ସମୟ ବୁଡ଼ାଇ ରଖିଲେ କଲରା ଅଧିକ ପିତା ଲାଗିନଥାଏ। ଲହୁଣୀ କରିବା ସମୟରେ ସରରେ ଚିନି ପକାଇ ଫେଣ୍ଟିଲେ ଅଧିକ ମାତ୍ରାରେ ଲହୁଣୀ ବାହାରିଥାଏ। ଦହିକୁ ମାଟି ହାଣ୍ଡି ବା ମାଟି କଳସରେ ରଖିଲେ ସ୍ୱାଦ ଏକଦମ ବଢ଼ିଆ ଆସିଥାଏ। ଦହି ଯଦି ଜମୁନାହିଁ, ତେବେ ମାଟି ହାଣ୍ଡିରେ ରଖିଲେ ଜଲ୍ଦି ଜମିଯାଏ। ସାରୁକୁ କାଟିବା ପୂର୍ବରୁ ପାଣିରେ ପକାଇ ରଖନ୍ତୁ। ଏହା କଲେ ହାତ କୁଣ୍ଡେଇ ହେବ ନାହିଁ, ଶୀଘ୍ର ଚୋପା ଛଡ଼େଇ ହେବ। ଛେନା ପାଣିକୁ ନ ଫୋପାଡ଼ି ଅଟା ଚକଟିବା ବେଳେ ପକାନ୍ତୁ। ଏହାଦ୍ୱାରା ରୁଟି ନରମ ହୋଇଥାଏ ଏବଂ ଭଲ ଫୁଲିଥାଏ। ଚିନି ଶିରା ଫୁଟିବା ସମୟରେ ଯଦି ଲେମ୍ବୁ ରସ ପକାଇବେ, ତେବେ ଚିନିରେ ଥିବା ମଇଳା ବାହାରକୁ ବାହାରି ଆସିବ। ଜାଲି ଚଟୁରେ ସେହି ମଇଳା ବାହାର କରାଯାଇ। ଗରମ ଭାତରେ ଟିକେ ଲେମ୍ବୁ ରସ ଗୋଳାଇ ଖାଆନ୍ତୁ। ଭାତ ଖାଇବାକୁ ଅଧିକ। ଗ୍ରେଭିରେ ମସଲା ଗ୍ରାଇଣ୍ଡିଙ୍ଗ ଅପେକ୍ଷା ମସଲା ବଟା କିମ୍ବା ଛେଚା ମସଲା କଷିଲେ ସ୍ୱାଦ ଦୁଇ ଗୁଣ ବଢ଼ିଯାଏ। ଚାଉଳକୁ ଆବଶ୍ୟକତା ଠାରୁ ଅଧିକ ଧୁଅନ୍ତୁ ନାହିଁ। ଏହା କଲେ ଚାଉଳରେ ଥିବା ଭିଟାମିନ୍ ଏବଂ ଲବଣ ନଷ୍ଟ ହୋଇଯାଏ। ତରକାରୀ ଅଧିକ ଲୁଣିଆ ହୋଇଗଲେ ସେଥିରେ କିଛି ଆଳୁ କାଟିକି ପକାଇ ଦିଅନ୍ତୁ, ଦେଖିବେ ଲୁଣ କମିଯିବ। ମସଲା ଗ୍ରେଭିରେ ଥଣ୍ଡା ପାଣି ବଦଳରେ ଗରମ ପାଣି ପକାନ୍ତୁ। ଏହାଦ୍ୱାରା ମସଲା ଜଲ୍ଦି ସିଝିଯିବ ଏବଂ ବହୁତ ଟେଷ୍ଟି ବି। ଚିକେନରେ ପ୍ରଥମେ ଲୁଣ, ହଳଦୀ, ତେଲ ଏବଂ ଟିକେ ଲେମ୍ବୁ ରସ ଗୋଳାଇ କିଛି ସମୟ ପରେ ରୋଷେଇ କଲେ ଚିକେନ ନରମ ହୋଇଥାଏ ଏବଂ ଆମିଷ ଗନ୍ଧ ଆପେ ଆପେ ଚାଲିଯାଏ। ପିଆଜ ରସୁଣ କାଟିବା ପୂର୍ବରୁ ପାଣିରେ ଭିଜେଇ କାଟନ୍ତୁ। ପିଆଜ ପାଣିରେ ରଖି କାଟିବା ଦ୍ୱାରା ଆଖି ପୋଡ଼ିନଥାଏ ଏବଂ ରସୁଣକୁ ପାଣିରେ ରଖିବା ପରେ ଚୋପା ଜଲ୍ଦି ବାହାରିଯାଏ। ତରକାରୀରେ ଅଧିକ ବାହାରର ଗୁଣ୍ଡ ମସଲାର ବ୍ୟବହାର କରନ୍ତୁ ନାହିଁ। ଏହା ତରକାରୀର ପ୍ରାକୃତିକ ସ୍ୱାଦକୁ ଖରାପ କରିଦିଏ, ଦେହ ମଧ୍ୟ ଖରାପ କରିଥାଏ। ତରକାରୀରେ ଘରୋଇ ମସଲା ପକାଇଲେ ସ୍ୱାଦ ବଢ଼ିଯାଇଥାଏ। ଛୋଟ ପିଲାମାନଙ୍କୁ ଗାଜର, ବିଟ୍, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଆଳୁକୁ ସିଝେଇକି ଖାଇବାକୁ ଦେଲେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ପୁରୀକୁ କୁରୁକୁରା କରିବା ପାଇଁ ଅଟା ଚକଟିବା ସମୟରେ ସେଥିରେ ସୁଜି ପକାଇ ଚକଟନ୍ତୁ। ପୁରୀ କୁରୁକୁରା ଲାଗିବ ଏବଂ କୁରୁକୁରା ସ୍ୱାଦ ପାଇଁ ପୁରୀ ହାଲକା ଗରମ ଥିବା ସମୟରେ ଖାଆନ୍ତୁ। କ୍ଷୀର ସିଝେଇବା ସମୟରେ ଡେକ୍ଚି ବା କଡ଼େଇରେ ବଡ଼ ଚାମଚ ପକାଇ ରଖନ୍ତୁ। ଏହାଦ୍ୱାରା କ୍ଷୀର ବାହାରକୁ ଉତୁରିବ ନାହିଁ। ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ କାଚ ପାତ୍ରରେ ଷ୍ଟୋର କରି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। କୌଣସି ବି ତରକାରୀକୁ ମୋଟା କରିବାକୁ କାଜୁର ପେଷ୍ଟ କିମ୍ବା ମଲାଇର ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀରେ ଗ୍ରେଭି ବହଳିଆ ଆଉ ସ୍ୱାଦିଷ୍ଟ ହୋଇଥାଏ। ନଡ଼ିଆକୁ ସହଜରେ ବାହାର କରିବାକୁ ହେଲେ ପ୍ରଥମେ ନଡ଼ିଆ ଉପରୁ କଣା କରି ପାଣି ବାହାର କରିଦିଅନ୍ତୁ। ପରେ କମ୍ ଆଞ୍ଚରେ ନଡ଼ିଆକୁ 3-4 ମିନିଟ୍ ସେକନ୍ତୁ। ଏହାଦ୍ୱାରା ସହଜରେ ନଡ଼ିଆରୁ ଚୋପା ବାହାରିଯିବ। ବାଇଗଣ ପୋଡ଼ିବା ସମୟରେ ସେଥିରେ ଟିକେ କଣା କରନ୍ତୁ ଏବଂ ବାଇଗଣ ଉପରେ ତେଲ ଲଗେଇ ପୋଡ଼ନ୍ତୁ। ଏହାଦ୍ୱାରା ବାଇଗଣରୁ ସହଜରେ ଚୋପା ବାହାରିଯିବ ଏବଂ ସ୍ୱାଦ ବି ବଢ଼ିଆ ଲାଗିବ। ସୁଜି, ମଇଦା, ଅଟାରେ ପୋକ ନ ହେବାକୁ ଏବଂ ଗମରା ନ ହେବାକୁ ସୁଜି, ମଇଦା ଏବଂ ଅଟା ଡବାରେ ଲବଙ୍ଗ ପକାଇ ରଖନ୍ତୁ। ଲବଙ୍ଗ ନଥିଲେ ନିମପତ୍ରକୁ ଏକ କପଡ଼ାରେ ଗୁଡ଼ାଇ ସେଇ ଡବାରେ ପକାନ୍ତୁ। ପିଆଜ କାଟିବା ପରେ ହାତରୁ ଗନ୍ଧ ଆସୁଥିଲେ ଟିକେ ଲେମ୍ବୁ ହାତରେ ଘଷି ଦିଅନ୍ତୁ କିମ୍ବା ବେକିଂ ପାଉଡ଼ରକୁ ହାତରେ ଘଷି ଭଲରେ ଧୋଇ ଦିଅନ୍ତୁ। ଦେଖିବେ, ସବୁ ଗନ୍ଧ ଚାଲିଯିବ। ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଭଲ ରହିଥାଏ। ଆଳୁର ପେଷ୍ଟ ଏବଂ ଟମାଟୋର ପେଷ୍ଟ ସପ୍ତାହକୁ 3 ଥର ଲଗାଇଲେ ମୁହଁରୁ ସମସ୍ତ କଳା ଦାଗ ଚାଲିଯିବ। ରୋଷେଇ ଘରକୁ ଗରମ ପାଣି, ଟିକେ ଲେମ୍ବୁ ଏବଂ ସର୍ଫ ପକାଇ ସବୁଦିନ ପୋଛିଲେ ରୋଷେଇ ଘରେ ମଶା, ମାଛି, ଅସରପା ହେବେ ନାହିଁ। ଖାଦ୍ୟରେ ଶୁଦ୍ଧତା ବଜାୟ ରହିଥାଏ। ପରିବା ଅଧିକ ଦାମ ଥିଲେ ଡାଲି ଜାତୀୟ ଖାଦ୍ୟ, ବୁଟ, ମଟର, ଛୋଲେ ଏବଂ ସୋୟାବିନ୍, ବିଭିନ୍ନ ପ୍ରକାରର ବଡ଼ି ଏସବୁକୁ ଖାଇପାରିବେ। ଏସବୁକୁ ଖାଇବା ବହୁତ ହେଲ୍ଦି ହୋଇଥାଏ। ସଜନା ଶାଗ ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଥିଲେ ଭଲ ହୋଇଥାଏ ଏବଂ ପାଳଙ୍ଗ ଶାଗରେ ଆଇରନ୍ ମିଳିଥାଏ। ଆଜି ଏତିକି ବନ୍ଧୁଗଣ। ଯଦି ଆପଣମାନଙ୍କୁ ଏହି ଟିପ୍ସ ଭଲ ଲାଗିଲା, ତେବେ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ।